ରାଇସ ମିଲ୍ନେ ଅଘଟଣ, ଶ୍ରମିକ ଗୁରୁତର। ସଇତଲା ଥାନା ଅନ୍ତର୍ଗତ ବିପିନା ଗାଁ ପାଖେ ଥିବା ଶିବା ଏଗ୍ରୋ ରାଇସ ମିଲ୍ନେ ଆଜି ଉପରବେଲି ଅଘଟଣ ଘଟିକରି ଜଣେ ଶ୍ରମିକ ଗୁରୁତର ହେଇଛନ୍। ଗୁରୁତର ଶ୍ରମିକ ଜଣକ ହେଉଛନ୍ କୁଲିଆ ବାହାଲ ଗାଁର କୁଶ ବାଗ। ସୂଚନା ଅନୁସାରେ ସୋମବାର ଦିନ ଉପରବେଲି ପ୍ରାୟ 1 ବଜେ ଆଡ଼କେ କୁଶ ବାଗ ଧାନ ସିଝଉଥିବାର ସମୟାକେ ହାଡ଼ି ଭାଙ୍ଗି ଯିବାନୁ ତାର ଭିତରେ ପଡ଼ି ଯାଇଥିଲେ। ଅଲଗା ଶ୍ରମିକମାନେ ସାଙ୍ଗେ ସାଙ୍ଗେ ତାହାକୁ ଉଦ୍ଧାର କରି ମିଲ୍ ମାଲିକକୁ ଖବର ଦେଇଥିଲେ। ଖବର ପାଇକରି ମିଲ୍ ମାଲିକ ଘଟଣା ଠାନକେ ପହଞ୍ଚିକରି ପହଲା ତାହାକୁ ସଇଁତଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆର୍ ତେରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକେ ସ୍ଥାନାନ୍ତର କରିଥିଲେ। କୁଶଙ୍କର ଅବସ୍ଥା ଗୁରୁତର ଥିବାର ଜଣାପଡ଼ିছে। ମିଲ୍ନେ କାମ କରୁଥିବା ଶ୍ରମିକମାନେ କେନ୍ସି ସୁରକ୍ଷା କପଡ଼ା ବିନା କାମ କରୁଥିବାନୁ ଏନ୍ତା ଦୁର୍ଘଟଣା ଘଟିଥିବାର କୁହାଯାଉଛି। ଏହି ଘଟଣା ଉତାରୁ ଶ୍ରମିକ ମହଲରେ ଭୟର ବାତାବରଣ ସୃଷ୍ଟି ହେଇଛେ। ସାଥୀ ଶ୍ରମିକମାନେ କୁଶଙ୍କର ପରିବାରକେ ସାଙ୍ଗେ ସାଙ୍ଗେ କ୍ଷତିପୂରଣ ପ୍ରଦାନ କରବାର ଲାଗି ଦାବି କରିଛନ୍। ବଲାଙ୍ଗୀର ଜିଲ୍ଲା ସଇଁତଲାନୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।